ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆଜି ଗୋଟିଏ ନୂଆ ରେସିପି ପ୍ରସ୍ତୁତ କରିବା, ଜହ୍ନି ଚିଙ୍ଗୁଡ଼ି ପୁସ୍ତ। ତ ସେପଟେ ଜହ୍ନି ଆଳୁ ସବୁ କଟାକଟି ଚାଲିଛି। ସୋ ଫ୍ରେଣ୍ଡସ୍, ଏବେ ଜହ୍ନି ପୁସ୍ତ ପାଇଁ ଜହ୍ନି କଟା ଚାଲିଛି। ଏହାର ଫୁଲ୍ ପ୍ରୋସେସ୍ ଆପଣମାନଙ୍କୁ ବତେଇବି। ତ ଜହ୍ନିଟାକୁ ପ୍ରଥମେ ଏମିତି ଚୋପା ଛଡ଼େଇ ନେବେ। ତାପରେ ଏମିତି ବେଶୀ ବଡ଼ ନୁହେଁ କି ଛୋଟ ନୁହେଁ, ଏମିତି ସାଇଜ୍ କରି କାଟିବେ। ସୋ ଫ୍ରେଣ୍ଡସ୍, ଦୁଇଟା ମିଡ଼ିୟମ୍ ସାଇଜ୍ର ଜହ୍ନି ନେଇଛେ। ଗୋଟେ କଟା ସରିଲାଣି, ବାକି ଆଉ ଗୋଟେ ଅଛି। ଦେଖନ୍ତୁ, ସେମିତି ଚୋପା ଛଡ଼େଇବେ। ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ ଦେବା। ତ ଏବେ ୟାକୁ ଆମେ ହାଲକା ଫ୍ରାଏ କରିନେବା। ତେଣୁ ଟିକେ ଲୁଣ ଏବଂ ହଳଦୀ ଦେଇକି ଗୋଳେଇ ନେବା ଭଲସେ। ଭଲସେ ଗୋଳେଇ ନେଇକି ତାପରେ ଫ୍ରାଏ କରାଯିବ। ଏବେ ଜହ୍ନି ଫ୍ରାଏ କରିବା। ଚିଙ୍ଗୁଡ଼ି ଗୁଡ଼ାକ ତା ଖୋଳପା ଛଡ଼ି ଦିଆଯାଇଛି। ସୋ ଫ୍ରେଣ୍ଡସ୍, ଏବେ ଜହ୍ନି ଆଳୁ ତ ହାଲକା ଫ୍ରାଏ କରି ଆଣିଛି। ତ ଏଠି ପିଆଜ କଟା ହେଇକି ଅଛି, ପିଆଜ ଅଦା ରସୁଣ ପେଷ୍ଟ ଅଛି, ଏଠି ପୁସ୍ତ ବଟା ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି, ଏଥିରେ ଗୋଟା ଜିରା ପକାଇବା। ତାପରେ ଏଥିରେ ପିଆଜ ଦେବା। ପିଆଜ ଭଲ ଭାବରେ ଭାଜି ହେଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବେ କଷିବା ଏବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ପାଣି ଦେବା। ମସଲା ଭଲ ଭାବେ କଷି ହେଲାଣି, ଏବେ ଏଥିରେ ପୋସ୍ତ ବଟା ଦେବା।
ତ ମସଲା ଏବେ ଭଲ ଭାବେ କଷିହେଲାଣି। ଏଥିରେ ଦେବା ଜହ୍ନି ଦେବା। ତ ଅଳ୍ପ ଟିକେ କଷି ସାରିକି ଏଥିରେ ଦେବା ଭଜା ହେଇଥିବା ଚିଙ୍ଗୁଡ଼ି। ତ ଏବେ କଷାକଷି ଭଲ ଭାବେ ହେଇଗଲାଣି। ତ ଏଥିରେ ଗରମ ମସଲା ଦେବା ଆଉ ଅଳ୍ପ ଟିକେ ପାଣି ଦେବା, ବଟା ହେଇଥିବା ଗରମ ମସଲା। ତ ଏଥିରେ ଅଳ୍ପ ଟିକେ ପାଣି ଦେବା। ତ କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ସୋ ଫ୍ରେଣ୍ଡସ୍, ଏବେ ଜହ୍ନି ପୁସ୍ତ ଚିଙ୍ଗୁଡ଼ି ପ୍ରସ୍ତୁତ ହେଇସାରିଛି। ତ ଏବେ ୟାକୁ ଓହ୍ଲେଇ ପକାଇବା। ଏବେ ପ୍ରସ୍ତୁତ ହେଇସାରିଛି ଜହ୍ନି ଚିଙ୍ଗୁଡ଼ି ପୁସ୍ତ। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ବି ଟ୍ରାଏ କରି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ।